ଆଦିବାସୀ ସଂଘ ପ୍ରେସମିଟ୍ର ଜବାବ ରଖିଲେ ଆଦିବାସୀ ସଂଘ ବ୍ଲକ ସଭାପତି ଅଷ୍ଟରତ୍ନ ବରିହା। ବିଧାୟକ କହିଲେ, ମୋ ପାଖରେ ଖବର ନାହିଁ, ଆଦିବାସୀ ମୋ ହୃଦୟରେ ଅଛନ୍ତି। ଆଦିବାସୀ ଭବନରେ ପ୍ରେସମିଟ୍ କରି ଆଦିବାସୀ ଶହୀଦମାନଙ୍କୁ ଅସମ୍ମାନ କରିଥିବାରୁ ଆସନ୍ତା ନିର୍ବାଚନରେ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେରଙ୍କୁ ଭୋଟ ନ ଦେବା ପାଇଁ ଗିରିରାଜ ଭୋଇ କହିଥିବା ସହିତ ବିଧାୟକ ଓ ଆଦିବାସୀ ସଂଘ ବ୍ଲକ ସଭାପତି ଅଷ୍ଟରତ୍ନ ବରିହାଙ୍କ କୁଶପୁତ୍ତଳିକା ଦାହ କରିଥିଲା ସଂଘ। ଘଟଣା ବିଷୟରେ ବିଧାୟକଙ୍କୁ ପଚାରିବାରୁ ଏମିତି କିଛି ଖବର ମୋ ପାଖରେ ନାହିଁ, ଆଦିବାସୀମାନେ ମୋର ଅତି ପ୍ରିୟ ଓ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି ଓ ଆଦିବାସୀମାନେ ମୋ ହୃଦୟରେ ଅଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଆଦିବାସୀ ସଂଘ ବ୍ଲକ ସଭାପତି ଅଷ୍ଟରତ୍ନ ବରିହା କହିଛନ୍ତି, ସେମାନେ 14 ଜଣ ଆବାହକ 2006 ମସିହାରେ ଆଦିବାସୀ ସଂଘ ଗଠନ କରିଥିଲେ ଓ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ 12 ଜଣ ଆଦିବାସୀ କଲ୍ୟାଣ ସଂଘରେ ଅଛନ୍ତି। ଏଣୁ ଆଦିବାସୀ କଲ୍ୟାଣ ସଂଘ ଏ ବିଷୟରେ କିଛି କରିନାହିଁ। ଯେଉଁମାନେ ଏସବୁ କାମ କରୁଛନ୍ତି ତାଙ୍କର ସ୍ୱାର୍ଥ ସାଧନ ପାଇଁ କରୁଛନ୍ତି ବୋଲି କହିଛନ୍ତି। ଭୋଟ ଦେବା ଏକ ସାମ୍ବିଧାନିକ ଅଧିକାର, ଏଣୁ କାହାକୁ ଭୋଟ ଦେବା ନ ଦେବା ପାଇଁ ବାଧ୍ୟ କରିବା ଏକ ଦଣ୍ଡନୀୟ ଅପରାଧ, ଆଉ ଆଦିବାସୀ ଏହା କେବେ କରେ ନାହିଁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ପରିଚୟ, ମୋର ନାଁ ଅଷ୍ଟରତ୍ନ ବରିହା, ମୋର ଘର ଗଙ୍ଗାସାଗର। ମୁଇଁ ପାଟଣାଗଡ଼ ଆଦିବାସୀ କଲ୍ୟାଣ ସଂଘ 2006ରୁ ଆଦିବାସୀ ହେଇକି ଅଛି, ଆଦିବାସୀ ସଂଘର ପ୍ରେସିଡେଣ୍ଟ ହିସାବରେ ରହିଛି।
ସାର୍, କାଲି ଗୋଟେ ସଂଘ ସେ କହୁଛନ୍ ଆଉ ଆପଣଙ୍କ ଡୁପ୍ଲିକେଟ ଆଦିବାସୀ ସହ ଆପଣଙ୍କର କୁଶପୁତ୍ତଳିକା ଆଉ ବିଧାୟକର କୁଶପୁତ୍ତଳିକା ଯାହା କାଣା କହିବେ ଏନେଇ?
ଶୁଣନ୍ତୁ ଆଜ୍ଞା, ସେମାନେ କୁଶପୁତ୍ତଳିକା, ଆମେ ଗୋଟେ ସଂଗଠନ ଆର୍ ସେମାନେ ସଂଗଠନ ନେଇ ସେ ବୋଲିକରି ଯେନ୍ ପ୍ରକାର ତାର ମାନେ ବିବୃତ୍ତି ଦେଇଛନ୍, ସେଟା ସମ୍ପୂର୍ଣ୍ଣ ମିଛ ଏ। ଆର୍ ଆମେ ଆଉ ଗୋଟେ ସଂଘ ଅଛେ ନି ଅଛେ ଆମେ ସେଟା ନି ଜାଣବାର୍। ଆମେ ସଂଘ ହିସାବରେ ଆମେ 2006ରୁ ଆଜ ପତେ ଆଦିବାସୀମାନଙ୍କର ସେବାରେ କାମ କରି ଆସୁଛୁଁ। ଆର୍ ସେମାନେ ଯେତେବେଲେ ଆମର୍ ନାଁରେ କୁଶପୁତ୍ତଳିକା ଦାହ କରିଛନ୍, ଏଇଟା ଯଥାର୍ଥ ନୁହେଁ ଆର୍ ଏଇଟା ଗୋଟେ ଦୋଷାବହ।
ସାର୍, ସେମାନେ କହୁଛନ୍ ଡୁପ୍ଲିକେଟ ଆଦିବାସୀ ବୋଲି ନେଇକି କାଣା କହିବେ?
ସେମାନେ ଡୁପ୍ଲିକେଟ୍ ଆମକୁ ବୋଲିକରି ସେମାନେ କହିବାଟା ଉଚିତ ନୁହେଁ। ସେ ଆମକୁ ଡୁପ୍ଲିକେଟ୍ କିଏ କରିନି ପାରେ, ଯେହେତୁ ଆମେ ସଂଗଠନ ଆରମ୍ଭ କରିଛୁ ଆର୍ ସଂଗଠନରେ ବର୍ତ୍ତମାନ ଅଛୁ ସାର୍, ଆର୍ ଆମେ ଡୁପ୍ଲିକେଟ୍ ନୁହଁ, ସେମାନେ ଡୁପ୍ଲିକେଟ୍ ହେଇଥିବେ। ସାର୍, ଆମକୁ ବହିଷ୍କାର କରବା ନାଇଁ, ଆମକୁ କୌଣସି ଆଦିବାସୀ ଲୋକ ହଁ ବହିଷ୍କାର କରବାର ଗୋଟେ ଯୋଜନା ଅଛି ଯେ ସବୁ ବ୍ଲକର ଲୋକ ବସିକରି ଯେନ୍ମାନଙ୍କୁ ପାୱାର ଦିଆହେଇଛି ସେମାନଙ୍କୁ ଯଦି ବହିଷ୍କାର କରିବେ ବୋଲେ କରିପାରିବେ, ସେମାନେ କରିପାରିବେ, ସେମାନେ ତ ସେମାନେ ତାଙ୍କର ବୁଆମାନେ ବି କରିପାରିବେ। ସେମାନେ ଯେନ୍ ଆମକୁ ସଂଗଠନର ନାଇଁ ନ ବୋଲୁଛନ୍, କୁଶପୁତ୍ତଳିକା ଦାହ କରୁଛନ୍, ସେମାନେ ଆମ ଠାନୁ ତାର୍ ମାନେ ଉଚ୍ଚକେ ଗଲୁନ ବୋଲି ଯେନ୍ ଭାବୁଛନ୍, ସେଟା ସମ୍ପୂର୍ଣ୍ଣ ମିଛ ଏ। ଆର୍ ସେମାନେ ଜାଲ ଜାତି କରି କରି ନାନା ପ୍ରକାର ଭୁରକୁଟି କରି କରି ଲୋକଙ୍କ ଠାରୁ ପଇସା ପତ୍ର ଆତ୍ମସାତ କରବାର ଉଦ୍ଦେଶ୍ୟରେ ଗୋଟେ ସଂଗଠନକୁ ଚଲେଇଛନ୍ ସେମାନେ। ଆଦିବାସୀ ସଂଘରୁ ବିଦାୟ କରବାରଟା ତାଙ୍କର ଡ୍ୟୁଟି ନେସେ କି ସେମାନେ ଆମକୁ କରିବି ନି ପାରନ୍, ତାଙ୍କର ପାୱାର ହେତେ ନେନ। ଆର୍ ତାକେ କିଏ ଇଏ ପାୱାର ଦେଇଛି ଯେ ସେ ଆମକୁ ମାନେ ଆଦିବାସୀ ସଂଗଠନରୁ ବିଦାୟ କରବା କି ଆମର କୁଶପୁତ୍ତଳିକେ ଦାହ କରବା, ଏଇଟା ଅଶୋଭନୀୟ। ଆର୍ ଏନ୍ତା ଆଦିବାସୀ ମାନେ ଏନ୍ତା ପ୍ରକାର କାମ ନେଇ କରବାର କଥା। ସଚେତନ ରହୁନ୍ ସେମାନେ, ଭଲ ଭାବେ ଆଦିବାସୀ ମାନଙ୍କର ସେବା କରନ୍।
ସାର୍, ଇ ଯେନ୍ ସାମ୍ବାଦିକ ସମ୍ମିଳନୀ ଏଥି କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି କି ସେମାନଙ୍କୁ?
ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ଆଜ୍ଞା, ମୁଁ ସେଟା କହିନି ପାରେ।